କାବୁଲ ବିମାନ ବନ୍ଦରରେ ହୋଇପାରେ ଆଉ ଏକ ବିସ୍ଫୋରଣ। 24ରୁ 36 ଘଣ୍ଟା ମଧ୍ୟରେ ଅଘଟଣ ଘଟାଇ ପାରନ୍ତି ଆତଙ୍କବାଦୀ। ତୁରନ୍ତ ଅଞ୍ଚଳ ଛାଡ଼ି ଚାଲିଯିବାକୁ ଆମେରିକାର ନିର୍ଦ୍ଦେଶ। ବିଡେନଙ୍କ ଧମକ, ଆଇଏସ୍ଆଇଏସ୍କେ ଉପରେ ହେବ ଜୋରଦାର ଆକ୍ରମଣ। ସେପଟେ ଆଫଗାନ ମାଟିରୁ ଅନ୍ୟ ଦେଶ ବିରୋଧରେ ଆତଙ୍କୀ କାର୍ଯ୍ୟକଳାପ ବନ୍ଦ ଲାଗି ଭାରତର ପରାମର୍ଶ।
କଟକ ଏସ୍ସିବି ମେଡିକାଲରେ ଆରମ୍ଭ ହେଲା ଏକ୍ମୋ ଚିକିତ୍ସା। ଡାକ୍ତର ମନୋଜ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଚିକିତ୍ସା। ଅତି ସଙ୍କଟାପନ୍ନ ଜଣେ ମହିଳା କୋଭିଡ ରୋଗୀଙ୍କର ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ନଜର ରଖିଛନ୍ତି ସ୍ୱତନ୍ତ୍ର ପ୍ରଶିକ୍ଷିତ ଡାକ୍ତରୀ ଟିମ୍।
ରାଜ୍ୟରେ ଲଗାତାର କମୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହେଲେ ମାତ୍ର 849 ପଜିଟିଭ। ଜନ୍ମରୁ 18 ବର୍ଷ ମଧ୍ୟରେ 119 ପିଲା ଆକ୍ରାନ୍ତ। କୋଭିଡରେ ଗଲା ଆଉ 69 ଜଣଙ୍କ ଜୀବନ। 24 ଘଣ୍ଟାରେ ସୁସ୍ଥ ହେଲେ 956 ସଂକ୍ରମିତ। ମୋଟ ଭଲ ହୋଇ ଫେରିଲେଣି 9,90,000ରୁ ଅଧିକ। ଆକ୍ଟିଭ କେସ୍ 7,820।
ଭୁବନେଶ୍ୱରରେ ଗଞ୍ଜେଇ ଚାଲାଣର ନୂଆ ତରିକା। ଡ୍ରେସ୍ କୋରିୟର ବାହାନାରେ ହେଉଥିଲା ଚାଲାଣ। ଦିଲ୍ଲୀର ଦୁଇ ବେପାରୀଙ୍କୁ ଗିରଫ କଲା ଶହୀଦ ନଗର ଥାନା ପୋଲିସ। 45 କେଜି 600 ଗ୍ରାମ ଗଞ୍ଜେଇ ଜବତ।
ଘରୁ ଜବତ ହେଲା କୋକେନ୍। ଅଭିନେତା ଅରମାନ କୋହଲିଙ୍କୁ ଗିରଫ କଲା ଏନସିବି। ଚୋରା ଚାଲାଣକାରୀ ଆରାଜ ସିଂଙ୍କୁ ଜେରା ପରେ ସାମ୍ନାକୁ ଆସିଥିଲେ ପ୍ରେମ ରତନ ଧନପାଓ ଫିଲ୍ମର ଅଭିନେତା। ଦିନକ ପୂର୍ବରୁ ସମାନ ମାମଲାରେ ଗିରଫ ହୋଇଥିଲେ ଟିଭି ଅଭିନେତା ଗୌରବ ଦୀକ୍ଷିତ।
କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ। ହକି କୋଚ୍ କାଳୁ ଚୌଧୁରୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର। ଅମିତ ରୋହିଦାସଙ୍କୁ ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର। ଶ୍ରେଷ୍ଠ କୋଚ୍ ଭାବେ ଶିବପ୍ରସାଦ ଦାସଙ୍କୁ ସମ୍ମାନ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ, କ୍ରୀଡ଼ା ସଚିବଙ୍କ ସହ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ।
ଟୋକିଓ ପାରା ଅଲିମ୍ପିକ୍ସରେ ଭାରତକୁ ମିଳିଲା ପ୍ରଥମ ପଦକ। ଟେବୁଲ ଟେନିସ୍ ଫାଇନାଲରେ ହାରିଲେ ଭାବିନା ବେନ୍। ରୌପ୍ୟରେ ହେଲେ ସନ୍ତୁଷ୍ଟ। 3-0 ହରାଇଲେ ଚାଇନିଜ୍ ପ୍ରତିଦ୍ୱନ୍ଦ୍ୱୀ ୟିଙ୍ଗ୍ ଝୋ।